ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଭତ୍ତା ଟଙ୍କାକୁ ନେଇ ମୋହନ ସରକାରକୁ ଧୋଇଲେ ନବୀନ ପଟ୍ଟନାୟକ। କ'ଣ ଏବେ ସମସ୍ତଙ୍କୁ ମିଳିବ କି ଅଧିକ ଭତ୍ତା ଟଙ୍କା? କ'ଣ କହୁଛନ୍ତି ସରକାର? ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ସବୁ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ଜାଣିପାରିବେ। ଗୋଟିଏ ପଟେ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଭତ୍ତା ମିଳିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି, ଯାହାକୁ ନେଇ ବିଧାନସଭାରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଯଦି 80 ବର୍ଷରୁ ଅଧିକ ଲୋକଙ୍କୁ ଭତ୍ତା ଟଙ୍କା 3500 ମିଳିବ, ତେବେ 60ରୁ 80 ବର୍ଷ ଲୋକଙ୍କର କ'ଣ ହେବ? ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ, ସେହି ପ୍ରତିଶ୍ରୁତି ପୂରଣ କରିନି। ନିର୍ବାଚନ ପୂର୍ବରୁ କହିଥିଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000 କରିବ, କିନ୍ତୁ ନିର୍ବାଚନରେ ବିଜୟ ହାସଲ କଲା ପରେ ଓଡ଼ିଶାରେ ବିଜେପି ସରକାର ଗଠନ କଲା, କିନ୍ତୁ ଏବେ କେବଳ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 3500 ଭତ୍ତା ମିଳିବ। 60ରୁ 79 ବର୍ଷର ବୟସ୍କଙ୍କୁ କ'ଣ ପାଇଁ ମିଳିବନି ଭତ୍ତା ଟଙ୍କା ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ଯଦି ସମସ୍ତଙ୍କୁ ଭତ୍ତା ଟଙ୍କା 3000 ଦିଆଯିବ, ତେବେ 21,000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବଜେଟରେ କମ ଟଙ୍କା ବ୍ୟୟବରାଦ କରିଛନ୍ତି ବିଜେପି ସରକାର, ଯାହାକୁ ନେଇ ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ବିରୋଧ ପରେ ବିଜେପି ସରକାର ଛନକା ପଶିଛି। ବିଜେପିକୁ ଯେଉଁମାନେ ଭୋଟ ଦେଇଥିଲେ, ଯେଉଁ ବାର୍ଦ୍ଧକ୍ୟ ଲୋକମାନେ ଭୋଟ ଦେଇଥିଲେ 3000 ଟଙ୍କା ପାଇଁ, ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଭୁଲି ପୁଣି ଥରେ ବିଜେଡ଼ିକୁ ଯିବେ କି ବାର୍ଦ୍ଧକ୍ୟ ଲୋକ? ସେଥିପାଇଁ ବିଜେପି ସରକାରରେ ଗୋଟେ ଚିନ୍ତା ପ୍ରକଟ ହୋଇଛି। ସେଥିପାଇଁ ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି, ଆଗାମୀ ଦିନରେ 60ରୁ 79 ବୟସର ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରିବେ ଓଡ଼ିଶା ସରକାର। 3000 କରିନପାରନ୍ତି, ମ୍ୟାକ୍ସିମମ୍ ଗୋଟେ 300ରୁ 500 ଟଙ୍କା ବୃଦ୍ଧି କରିବା ପାଇଁ ଏବେ ବିଜେପି ସରକାର ଯୋଜନା ଆରମ୍ଭ କରିଦେଇଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି, ବାର୍ଦ୍ଧକ୍ୟ ଲୋକ ଏବେ ଅବଶ୍ୟ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 500 ବୃଦ୍ଧି ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆଉ 100% ବାର୍ଦ୍ଧକ୍ୟ ଲୋକଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବ, 300ରୁ 500 ଟଙ୍କା ବୃଦ୍ଧି କରିପାରନ୍ତି ସରକାର ବୋଲି ଯେଉଁ ରାଜନୈତିକ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆପଣଙ୍କ କ'ଣ ରହିଛି ମତାମତ? 3000 ଟଙ୍କା କରିବା ଦରକାର ନା ଯେଉଁ 60ରୁ 79 ବର୍ଷ ବାର୍ଦ୍ଧକ୍ୟ ଲୋକ ଅଛନ୍ତି ସେମାନଙ୍କୁ 500 ଟଙ୍କା ବୃଦ୍ଧି କରିଦେଲେ ବି ଚଳିବ? ଆପଣ ନିଶ୍ଚୟ ଆପଣଙ୍କର ମତାମତ ଦେବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଲୋକଙ୍କ ପାଖରେ ଭିଡ଼ିଓ ନିହାତି ପହଞ୍ଚିବା ଜରୁରୀ।